Hello friends, welcome back to ବିଶେଷ କେଉଁଝର। ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ନେଇ ଆସିଛି, ସେ ଭିଡ଼ିଓ ହେଉଛି +3 ଫାଇନାଲ୍ ପିଲାମାନଙ୍କ ପାଇଁ। ଆଜି ଦେଖିବା କ'ଣ ନା କୋର୍ 12 ଯେଉଁ ରହିଛି ଆମର ବେଦ, ବୈଦିକ grammar and history of Vedic literature ଯେଉଁ ରହିଛି, ତ ଆମେ ଆଲୋଚନା କରିବା ଆଜି ବେଦରୁ। ବେଦରେ କ'ଣ ସବୁ ରହିଛି ନା ଅଗ୍ନି, ଇନ୍ଦ୍ର, ସାବିତ୍ରୀ ଯେମିତି ସବୁ ରହିଛି ଦେବତାମାନଙ୍କର ଯେମିତିକି ଆମର ରହିଛି ଦେବତାଙ୍କର ଯେଉଁ ସ୍ୱରୂପ ବର୍ଣ୍ଣନା କରିବା ପାଇଁ କହିଛି, ତ ସେସବୁ ନେଇକି ଆମେ ଆଜି ଆଲୋଚନା କରିବା। ଆଜି ଆଲୋଚନା କରିବା ଆମେ ଅଗ୍ନିଙ୍କ ବିଷୟରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ପୂର୍ବ ଭିଡ଼ିଓରେ ଆଲୋଚନା ହେଇଛି, ଦେଖିନେବ। ଯଦି ଦେଖିନାହ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ମୁଁ, ଦେଖିନେବ। ବୈଦିକ ଗ୍ରାମାର ଯେଉଁ ଆଲୋଚନା ହେଇଛି ଆମର ଛନ୍ଦସୀ ପରିଅପି ଏସବୁ ନେଇକି। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। କ'ଣ ରହିଛି ଅଗ୍ନିଙ୍କ ବିଷୟରେ, ଅଗ୍ନିଙ୍କର ସ୍ୱରୂପ କ'ଣ, ସେସବୁ ନେଇକି ଆଲୋଚନା କରିବା। ଅଗ୍ନେଃ ସ୍ୱରୂପಂ ସର୍ବଜ୍ଞାପକତାಂ ଚ ପ୍ରକାଶୟ। ଅଗ୍ନି ହେଉଛନ୍ତି ପୃଥିବୀ ସ୍ଥାନୀୟ ଦେବତାମାନଙ୍କ ମଧ୍ୟରେ ପ୍ରଧାନ। ଋଷି ଆତ୍ରେୟ ଅଗ୍ନିଙ୍କର ବିଶେଷତ୍ୱ ପ୍ରତିପାଦନ କରିଛନ୍ତି, ଯଥା ଜନସ୍ୟ ଗୋପା ଅଜନଷ୍ଟି ଜାଗୃବୀର୍ ଅଗ୍ନିଃ ସୁଦକ୍ଷ ସୁବିତାୟ ନବ୍ୟସେ ଘୃତ ପ୍ରତୀକ ବୃହତା ଦିବିସ୍ପୃଣା ଦୁମ୍ୟତ୍ ବିଭାତି ଭରତେଭ୍ୟଃ। କ'ଣ ନା ଅର୍ଥାତ୍ ଅଗ୍ନି ହେଉଛନ୍ତି ଲୋକମାନଙ୍କ ରକ୍ଷକ। ବିଶ୍ୱର କଲ୍ୟାଣ ପାଇଁ ଅଗ୍ନି ଦେବତାଙ୍କର ସୃଷ୍ଟି ହୋଇଛି। ଅଗ୍ନିଙ୍କର ମୁଖ ଘୃତରେ କ'ଣ ନା ନିର୍ମିତ ଆକାଶବ୍ୟାପୀ ଅଗ୍ନି ସମସ୍ତଙ୍କ ପରିପ୍ରକାଶରେ ସହାୟ ହୋଇଥାନ୍ତି। ସମଗ୍ର ଋଗ୍ବେଦରେ ପ୍ରାୟ 200 ସୂକ୍ତ ଦ୍ୱାରା ଅଗ୍ନିଙ୍କୁ ସ୍ତୁତି କରାଯାଇଛି। ଅଗ୍ନି ହେଉଛନ୍ତି ବୈଦିକ ଆର୍ଯ୍ୟମାନଙ୍କର କ'ଣ ନା ସର୍ବାଧିକ ପବିତ୍ର ଦେବତା। ଅଗ୍ନିଙ୍କର ତ୍ରିବିଧ ଉତ୍ପତ୍ତି ବହୁଳ ଭାବରେ ବର୍ଣ୍ଣିତ। ପ୍ରଥମ ଜନ୍ମ ଦୁଇଟି ଅରଣିର ଘର୍ଷଣରୁ ସମ୍ଭବ ହୋଇଥାଏ। 10 ଅଙ୍ଗୁଳି ଏହାଙ୍କର ଦଶକୁମାରୀ ମାତା ଭାବରେ ଖ୍ୟାତ ଓ କଳ୍ପିତ। ଉତ୍ପତ୍ତିରେ ପ୍ରଭୂତ ଶକ୍ତି ଖର୍ଚ୍ଚ ହେଉଥିବାରୁ ଏହାକୁ ସହସ୍ରପୁତ୍ର ଓ ଉର୍ଜନାତ ବୋଲି କୁହାଯାଇଛି। ଅଗ୍ନି ପ୍ରତିଦିନ ଜନ୍ମ ହେଉଥିବା ନିତ୍ୟ ତରୁଣ ଯୁବକ ହୋଇଥାନ୍ତି। ଅଗ୍ନିଙ୍କର ଦ୍ୱିତୀୟ ଜନ୍ମ ଜଳରୁ ହୋଇଥାଏ, ସେଥିପାଇଁ ତାଙ୍କୁ ଅଫାନପାତ ବୋଲି କୁହାଯାଏ। ଅଗ୍ନିଙ୍କର ତୃତୀୟ ଜନ୍ମ ଦ୍ୟୁଲୋକରେ ସମ୍ଭବ ହୋଇଥାଏ। ସେ ସେଠାରେ ଜନ୍ମ ହେବା ମାତ୍ରକେ ମାତରିଶ୍ୱାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ। ଋଗ୍ବେଦରେ କୁହାଯାଇଛି କ'ଣ ନା ସ ଜାୟମାନଃ ପରମେ ବ୍ୟୋମନ୍ୟାବିରଗ୍ନ ରଗାବର୍ଣ୍ଣ ତରିସ୍ୱନେ। କ'ଣ ନା ନିଜର ଶରୀରକୁ ଧ୍ୱଂସ କରି ଜନ୍ମ ହେଉଥିବାରୁ ତାଙ୍କୁ ତନୁନପାତ ବୋଲି କୁହାଯାଏ। ଅଗ୍ନିକୁ ଦ୍ୱିଜନ୍ମା ବା ଅନେକ ଜନ୍ମା ବୋଲି ମଧ୍ୟ କୁହାଯାଏ। ଅଗ୍ନି ଦେବତାଙ୍କ ପିତା ହେଲେ ମଧ୍ୟ ପୁତ୍ର ବି ଅଟନ୍ତି। ଅଗ୍ନିଙ୍କୁ କେବେ ଦ୍ୟାବା ପୃଥିବୀର ପୁତ୍ର ବୋଲି ତ ଆଉ କେତେବେଳେ ଦେୟାର ପୁତ୍ର ବୋଲି କୁହାଯାଇଛି। ତାପରେ କ'ଣ ନା ଅଗ୍ନିରେ ଆହୁତି ଦିଆଯାଇଥାଏ, ତେଣୁ ଅଗ୍ନିଙ୍କୁ ଘୃତ ପୂଜା, ଘୃତମୁଖ, ଘୃତକେଶ, ଘୃତନେତ୍ର ବୋଲି ଅଭିହିତ କରାଯାଇଥାଏ। ଏହାଙ୍କର ଦାଢ଼ି ପିଙ୍ଗଳ ବର୍ଣ୍ଣ ଓ ତିନୋଟି ମୁଣ୍ଡ ଥିବାର ବର୍ଣ୍ଣିତ ହୋଇଛି। ଅଗ୍ନିଙ୍କର ଗୋଟିଏ ରଥ ଅଛି, ତାହା ସୁବର୍ଣ୍ଣମୟ ଏବଂ ଚମତ୍କାର ଅଟେ। ଅଶ୍ୱମାନେ ତାଙ୍କ ରଥକୁ ଟାଣି ଟାଣି ନେଇଥାନ୍ତି। ଇନ୍ଦ୍ରଙ୍କୁ ଅଗ୍ନିଙ୍କର ଯାଆଁଳା ଭାଇ ଭାବରେ ଗ୍ରହଣ କରାଯାଇଛି। କାଷ୍ଠ ଏବଂ ଘୃତ ଅଗ୍ନିରେ ଭୋଜ୍ୟ ଓ ଆଜ୍ୟ ପେୟ ଅଟେ। ତାଙ୍କୁ ଗୃହପତି ଓ ବିଶ୍ୱପତି ଭାବରେ ମଧ୍ୟ ସମ୍ବନ୍ଧିତ କରାଯାଇଛି। ତ ଅଗ୍ନିଙ୍କୁ ଯଜ୍ଞର ପୁରୋହିତ ବୋଲି କୁହାଯାଇଛି, ଯଥା ଅଗ୍ନିମାଳେ ପୁରୋହିତಂ ଯଜ୍ଞସ୍ୟ ଦେବ ମୂର୍ତ୍ତିକମ୍ ହୋତାରಂ ରତ୍ନଧାତବମ୍। ସେ ଘୃତ ଓ ହବିକୁ ନେଇ ଦେବତାମାନଙ୍କୁ ପ୍ରଦାନ କରନ୍ତି। ତ ଅଗ୍ନି ସମସ୍ତ ଦେବତାମାନଙ୍କୁ ଯଜ୍ଞସ୍ଥଳୀକୁ ଆଣିଥାନ୍ତି। ଋଗ୍ବେଦରେ ଦେବତାମାନଙ୍କୁ ଯଜ୍ଞସ୍ଥଳୀକୁ ଆଣିବାକୁ ସ୍ତୁତି କରାଯାଇଛି, ଯଥା ଅଗ୍ନିହର୍ତ୍ତ କବି କ୍ରତୁଃ ସତ୍ୟଶ୍ଚିତ୍ର ଶ୍ରବସ୍ତମଃ ଦେବ ଦେବେର୍ ଭରାଗମତ୍। କ'ଣ ନା ଅଗ୍ନି ହେଉଛନ୍ତି ହିଂସା ରହିତ ଯଜ୍ଞ ଗୁଡ଼ିକ ଶାସକ ବା ଈଶ୍ୱର, ନିୟତି ନିୟମର ରକ୍ଷକ, ଅତ୍ୟନ୍ତ ପ୍ରକାଶମାନ ଓ ନିଜ ଯଜ୍ଞ ଗୃହର ନିତ୍ୟ ବର୍ଦ୍ଧନଶୀଳ, ଯଥା ରାଜନ୍ତମଧ୍ୱାରାଣା ଗୋପାମୃତସ୍ୟ ପୃଥିବୀಂ ବର୍ଦ୍ଧମାନಂ ସ୍ୱେ ଦମେ। ତ କ'ଣ କହିଛି ନା ଅଗ୍ନି ଦେବତା ମଧ୍ୟ ଅନ୍ୟ ଦେବତାମାନଙ୍କ ପରି ସୋମରସ ପାନ କରିଥାନ୍ତି, ତେଣୁ ତାଙ୍କୁ ଅନ୍ୟ ଦେବତାଙ୍କ ସହିତ ସୋମରସ ପାନ କରିବା ପାଇଁ ଆବାହନ କରାଯାଇଛି। ଅଗ୍ନିଙ୍କୁ ଅନେକ ପଶୁଙ୍କ ସହିତ ତୁଳନା କରାଯାଇଛି। ସେ ଗର୍ଜନଶୀଳ ବୃଷଭ ଭଳି ବର୍ଣ୍ଣିତ। ଉତ୍ପତ୍ତି ସମୟରେ ଅଗ୍ନି ଗୋଟିଏ ବାଛୁରୀ ଭଳି ଦେଖାଗଲେ ମଧ୍ୟ ପ୍ରଜ୍ୱଳିତ ହେବା ପରେ ଅଶ୍ୱଟିଏ ପରି ପ୍ରତୀକ ହୋଇଥାନ୍ତି। ଅଗ୍ନିଙ୍କର ପ୍ରଖର ଜ୍ୱାଳା।
ଦେଦୀପ୍ୟମାନ ସୂର୍ଯ୍ୟଙ୍କ କିରଣାବଳୀଠାରୁ, ଉଷାଙ୍କର ପ୍ରଭାଠାରୁ ଅତ୍ୟନ୍ତ ପ୍ରଖର ଓ ବିଦ୍ୟୁତ ଚମକ ସହିତ ସମାନ ହୋଇଥାଏ। ଅଗ୍ନିଙ୍କର ଅତାମ୍ନପାତ ଅର୍ଥାତ୍ ମେଘରେ ବିଜୁଳିଙ୍କ ସହିତ ତାଦାତ୍ମ୍ୟ ଥିବାର ବର୍ଣ୍ଣନା ମିଳେ। ମିତ୍ର, ବରୁଣ, ଦ୍ୱୈ ଓ ବିଷ୍ଣୁ ଇତ୍ୟାଦିଙ୍କର ସହିତ ଅଗ୍ନିଙ୍କର ସମ୍ବନ୍ଧ ବର୍ଣ୍ଣିତ ହୋଇଛି ଓ ଦ୍ୱିତୀୟ ମଣ୍ଡଳରେ ପ୍ରଥମ ସୂକ୍ତରେ ଅନ୍ୟ ଦେବତାଙ୍କ ସହିତ ଅଗ୍ନିଙ୍କର ତାଦାତ୍ମ୍ୟ ଥିବାର କୁହାଯାଇଛି। ଅଗ୍ନି ଦେବତା ଅତ୍ୟନ୍ତ ପରୋପକାରୀ, ଜନହିତୈଷୀ ଅଟନ୍ତି। ଉପାସକମାନେ ପୁତ୍ର ଓ ଅନାଦି ପାଇଁ ତାଙ୍କୁ ଆରାଧନା ଓ ସ୍ତୁତି କରିଥାନ୍ତି। ଋଗ୍ବେଦରେ କୁହାଯାଇଛି, ଗାଈମାନଙ୍କୁ ମୁକ୍ତ କଲା ପରି ପାପରୁ ମୁକ୍ତି ପାଇ ଉକ୍ତ ନିବେଦନ କରେ ଓ ଦୀର୍ଘ ଆୟୁ କାମନା କରେ। ପିତା ଯେପରି ନିଜ ସନ୍ତାନମାନଙ୍କ ହିତକାରୀ ହୋଇଥାନ୍ତି, ଅଗ୍ନିକୁ ସେହିପରି ହେବା ପାଇଁ ସ୍ତୁତି କରାଯାଇଛି ଓ ସ୍ତବକମାନଙ୍କ କଲ୍ୟାଣ ପାଇଁ ଆହ୍ୱାନ କରାଯାଇଛି। ଯଥା କ'ଣ କହିଛି ପିଲେ? ଏକ୍ଜାମରେ ଆସିଥାଏ ଆମର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଗ୍ନିଙ୍କର ସ୍ୱରୂପ ବିଷୟରେ ବର୍ଣ୍ଣନା କରିବା ପାଇଁ ଆସିଥାଏ। ତ କ'ଣ କହିଛି? ସ ନଃ ପିତେବ ସୁନବେ ଅଗ୍ନି ସୁପାୟନ ଭବ ସବସ୍ୱାନଃ ସ୍ୱସ୍ତୟେ। ତ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇ ଅନୁସାରେ ମନେ ରଖିବ। ତ ଦେଖ ନେକ୍ସଟ, ଅଗ୍ନିଦେବ ସମସ୍ତ ପ୍ରାଣୀମାନଙ୍କ ମନକୁ ଜାଣିପାରନ୍ତି, ଏଥିପାଇଁ ତାଙ୍କୁ ଜାତବେଦା ବୋଲି ଅଭିହିତ କରାଯାଇଥାଏ। ସେ ସର୍ବବ୍ୟାପ୍ତ ଓ ପ୍ରାଜ୍ଞ ଓ ସତ୍ୟ ସ୍ୱରୂପ ଅଟନ୍ତି। ଐତରେୟ ବ୍ରାହ୍ମଣରେ ଅଗ୍ନିଙ୍କୁ ସବୁ ଦେବତାଙ୍କ ମଧ୍ୟରେ ଅତ୍ୟନ୍ତ ନିକଟବର୍ତ୍ତୀ ଓ ବିଷ୍ଣୁଙ୍କ ଦୂରବର୍ତ୍ତୀ ବୋଲି ବର୍ଣ୍ଣନା କରାଯାଇଛି। ଯଥା କ'ଣ କହିଛି? ଅଗ୍ନିର୍ବୈ ଦେବାନାಂ ବମ ବିଷ୍ଣୁ ହି ପରମଃ। ଅଗ୍ନିଦେବ ଯଦି ଯଜ୍ଞକୁ ବେକି କରି ନ ରୁହନ୍ତି, ତେବେ ଅସୁରମାନେ ହିଂସାଚରଣ କରି ତାହାକୁ ନଷ୍ଟ କରିଦିଅନ୍ତି। ଏଣୁ ଅଗ୍ନିଙ୍କର ଉପସ୍ଥିତି ହେତୁ ହିଂସାରହିତ ହୋଇଥାଏ। ତେଣୁ ଅଗ୍ନିଙ୍କୁ ପ୍ରାର୍ଥନା କରି କୁହାଯାଇଛି କ'ଣ ଦେଖ, ଅଗ୍ନେଯಂ ଯଜ୍ଞମଧ୍ୱରಂ ବିଶ୍ୱତଃ ପରିଭୂରସି ସ ଊର୍ଦ୍ଧ୍ୱେଷୁ ଗଚ୍ଛତି। କ'ଣ ନା ଅଗ୍ନି ସମସ୍ତ ପ୍ରକାର ଅନ୍ଧକାର ଦୂରୀଭୂତକାରୀ ଅଟନ୍ତି। ତ ପିଲେ, ସମସ୍ତେ ମନେ ରଖିବ ଅଗ୍ନିଙ୍କର ସ୍ୱରୂପ କ'ଣ। ତ ଦେଖ, ଆମେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଟପିକ୍ ନେଇକି ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ତ ସେୟାର କରିବା ପାଇଁ ଜମାରୁ ଭୁଲିବନି ଏବଂ ଲାଇକ୍ଟେ ତ ନିହାତି କର।